କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଜୋରଦାର ପବନ ସହ ହେଲା କୁଆପଥର ମାଡ଼। କାଳବୈଶାଖୀ ବର୍ଷାରେ ଭିଜିଲା ବୌଦ୍ଧ ଜିଲ୍ଲା। ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସହ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଥିଲା କାଳବୈଶାଖୀ ବର୍ଷା, ଯାହାଫଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବର୍ଷାଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଯେଉଁପରି ଭାବରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କଳାହାଣ୍ଡିଆ ମେଘ ସହ ପବନ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲାରେ ଏବଂ କେବଳ କଳାହାଣ୍ଡିଆ ମେଘ ନୁହଁ, ତା ସାଙ୍ଗ କୁଆପଥର ବର୍ଷା ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି। ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବୌଦ୍ଧର ବିଭିନ୍ନ ବ୍ଲକରେ କାଳବୈଶାଖୀ ବର୍ଷାର ତାଣ୍ଡବ ଆଜି ମଧ୍ୟାହ୍ନରେ ନଜରକୁ ଆସିଲା। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ସହଯୋଗୀ ଶାଶ୍ୱତ ଦାସ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଶାଶ୍ୱତ, କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ର କଣ କେମିତି କ୍ଷତି ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ?
ନିହାତି ବନ୍ଦିତ, ଦେଖନ୍ତୁ ଆଜି ଯାହା ରହିଛି ଦ୍ୱିପହରେ ହଠାତ୍ କିନା ଖରା କରିଥିଲା, ପରବର୍ତ୍ତୀ ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଆଉ ପବନ ସହିତ ବର୍ଷା ଜୋରରେ ଆରମ୍ଭ ହୋଇଯାଇଥିଲା। ଆଉ ତା ସହିତ ଯେଉଁଭଳି ଭାବେ ପବନ ହଉଥିଲା, 100ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ଯେତେବେଳେ ପବନ ବହୁଥିଲା, ସେଇ ସମୟରେ ଘର ଦ୍ୱାର ଭାଙ୍ଗିବା ସହିତ ଚାଳ ଛପର ଘର ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଉଡେଇ ନେଇଛି। ପରବର୍ତ୍ତୀ ସମୟରେ କୁଆପଥର ମଧ୍ୟ ବର୍ଷା ହେଇଛି। ବିଭିନ୍ନ ଦିଗରୁ ଯେହେତୁ ପବନ ହେଲା, ଗୁଡାଏ ଯୋଉ କଚା ଘର ଗୁଡିକ ରହିଥିଲା ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ସେଗୁଡିକ ଭାଙ୍ଗି ଯାଇଛି। ଅନ୍ୟପଟରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଆଉ ଯଦି ଦେଖିବା ଚାରିଛକ ଯୋଉ ରହିଛି ଟାଉନ, ସେଠାରେ ଯୋଉ ବାଳିକା ବିଦ୍ୟାଳୟ ରହିଛି ତା ଉପରେ ମଧ୍ୟ ଗଛ ଭାଙ୍ଗି ପଡିଛି। ତାର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆରମ୍ଭ କରୁଛି। ଏଇଭଳି ଭାବେ କାଳବୈଶାଖୀର ତାଣ୍ଡବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ବର୍ଷା ସାଙ୍ଗରେ ପବନ ଆଉ ତା ସହିତ କୁଆପଥର ମାଡ଼ ଜୋରସୋରରେ ହେଇଥିଲା, ଯାହାଫଳରେ ଯୋଉ ପନିପରିବା ରହିଛି, ଖରିଫ ପନିପରିବା, ସେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡିଛି, ଜାତୀୟ ରାଜପଥ ଅବରୋଧ ହେଇଛି।
ଆଚ୍ଛା ଶାଶ୍ୱତ, ଏଇ ଗଛ ଭାଙ୍ଗିବା ଏବଂ ପନିପରିବା ନଷ୍ଟ ହେବା ବିଶେଷ ଭାବରେ ପ୍ରଭାବ କେଉଁ ଅଞ୍ଚଳରେ ପରିଲକ୍ଷିତ ହୋଇଛି? ମାନେ କେଉଁ କେଉଁ ବ୍ଲକରୁ କିମ୍ବା କେଉଁ କେଉଁ ଅଞ୍ଚଳରୁ ଏନେଇକି ଅଧିକ ତଥ୍ୟ ଆସୁଛି, ଅଧିକ ସୂଚନା ଆସୁଛି?
ହଁ, ନିହାତି ଭାବରେ ଯାହା ରହିଛି, ଯେଉଁ ହରଭଙ୍ଗା ବ୍ଲକ ରହିଛି, ହରଭଙ୍ଗା ବ୍ଲକରେ ହିଁ ବହୁ କ୍ଷୟକ୍ଷତି ଘଟିଛି। ଯେଉଁ ମାର୍ଜିଂ ଗାଁ କୁହନ୍ତୁ, ସେଇ ପାଖାପାଖି ଅଞ୍ଚଳର ଯେଉଁ କରଡାକୋଠା ରହିଛି, ଖୁଣ୍ଟପଡା ରହିଛି, ଏଇ ଗାଁ ଗୁଡିକରେ ମୁଖ୍ୟତଃ ଖରାଦିନିଆ ଚାଷ ହୋଇଥାଏ। ଆଉ ସେଠାରେ ଯେହେତୁ ଖରାମାଡ଼ ହୋଇଛି, ତା ସହିତ ବର୍ଷା ହୋଇଛି, ସେଠାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯେଉଁ କୋବି କଥା କୁହନ୍ତୁ, ଖରାଦିନିଆ ଟମାଟୋ କଥା କୁହନ୍ତୁ, ଜହ୍ନି କଥା କୁହନ୍ତୁ, ସେ ସମସ୍ତ ପନିପରିବା ନଷ୍ଟ ହୋଇଛି। ଅନ୍ୟପଟରେ ଯେଉଁ କଚା ଘର ଗୁଡିକ ରହିଛି ସେଗୁଡିକ ମଧ୍ୟ ଉଡେଇ ନେଇଛି। ଯେଉଁଭଳି ଭାବରେ ବିଗତ ଦିନ ଗୁଡିକ ଦେଖିବା, ଏଇଭଳି କେବେ ହେଲେ ପବନ ହେଇନଥିଲା, ଆଉ ଯୋଉଥିପାଇଁ ଲୋକମାନେ ମଧ୍ୟ ସତର୍କ ନଥିଲେ, ଆଉ ଯାହାଫଳରେ ଏଭଳି ଭାବରେ ବିଭିନ୍ନ କଚା ଘର ଗୁଡିକ ଉଡି ଯାଇଛି, ବିଭିନ୍ନ ସ୍ଥାନରେ ତାର ଛିଡିକି ପଡିଛି। ଏଇଭଳି ଭାବରେ ଯେଉଁ କ୍ଷୟକ୍ଷତି ଘଟିଛି, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପାଖକୁ ବିଭିନ୍ନ ସମୟରେ କେଉଁ କେଉଁ ଜାଗାରେ ଘଟଣା ଘଟିଛି ସୂଚନା ଆସୁଛି, ଆଉ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଯାଇ ବିଭିନ୍ନ ସ୍ଥାନରୁ ରାସ୍ତା ଅବରୋଧ ହଟେଇବା ସହିତ ଗଛ ମଧ୍ୟ କାଟି ସଫା କରୁଛି।
ଆଚ୍ଛା, କ୍ଷୟକ୍ଷତିର ଆକଳନ କେବେ ସୁଦ୍ଧା ଆରମ୍ଭ ହେବ, ସେମିତି କିଛି ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ?
ନିହାତି ଭାବରେ ଏବେ ଯେହେତୁ ବର୍ଷା ଛାଡିଛି, ପରବର୍ତ୍ତୀ ସମୟରେ ଯେତେବେଳେ ତହସିଲଦାର କ୍ଷେତ୍ର ପରିଦର୍ଶନ କରିବେ ତାପରେ ହିଁ ସଠିକ ସୂଚନା ଦେଇହବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି ଆଉ କିଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯିବ, ତାହାକୁ ନେଇକି ସୂଚନା ମିଳିପାରିବ।